ଧଳା ଜହର। ଏହି ଧଳା ଜହରଟି କ'ଣ? ସାରା ରାଜ୍ୟରେ କାୟ ବିସ୍ତାର କରିଛି ଏହି ଧଳା ଜହର। ସବୁ ଜିଲ୍ଲାର ବିଭିନ୍ନ ସହରରେ ଘୁରି ବୁଲୁଛି ପୁଳା ପୁଳା ଧଳା ଜହର। ଏହି ଧଳା ଜହରଟି ନାଁ ହେଉଛି ବ୍ରାଉନ୍ ସୁଗାର। ପୂର୍ବରୁ ଯଦି ଦେଖାଯାଏ, ଏହି ବ୍ରାଉନ୍ ସୁଗାର କେବଳ କେତୋଟି ନିର୍ଦ୍ଦିଷ୍ଟ ଜାଗାରେ ହିଁ ମିଳୁଥିଲା। ଯଦି କୁହାଯାଏ, କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା ଭଳି ସହରରେ ଦେଖିବାକୁ ମିଳୁଥିଲା। କିନ୍ତୁ ଏବେ ଏହି ବ୍ରାଉନ୍ ସୁଗାର ରାଜ୍ୟର ସମସ୍ତ ଜିଲ୍ଲାରେ କବ୍ଜା କରି ବସିଲାଣି। ପୁରା ଯୁବପିଢ଼ିକୁ ନଷ୍ଟ କରିବାରେ ଲାଗି ପଡ଼ିଛନ୍ତି ଏହି ଧଳା ବ୍ରାଉନ୍ ସୁଗାର ମାଫିଆମାନେ। ସଦାବେଳେ ପୋଲିସ ଆଖିରେ ଚକମା ଦେଇ ଖସି ପଳେଇ ଯାଇଥାନ୍ତି ଏହି ବ୍ରାଉନ୍ ସୁଗାର ମାଫିଆମାନେ। କିନ୍ତୁ ଏବେ ଆଉ ଖସିବାର ବାଟ ହିଁ ନାହିଁ। ଏଭଳି ଏକ ବ୍ରାଉନ୍ ସୁଗାର ମାଫିଆ ଧରାପଡ଼ିଛି ଚଣ୍ଡିଖୋଲ ବେଣାପୁର ନିକଟରୁ। ପ୍ରାୟ 100 ଗ୍ରାମର ବ୍ରାଉନ୍ ସୁଗାର ଧରି ଚମ୍ପଟ ହୋଇଯାଉଥିବା ସମୟରେ ଯାଜପୁର ଅବକାରୀ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍ ଟିମ୍ ହାତରେ ଧରାପଡ଼ିଛି ଏହି ମାଫିଆ। ଜଣକୁ ଅଟକ ରଖିଥିବା ବେଳେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଏନେଇ ପଚରାଉଚରା ଚାଲିଛି।